ଚିକିତ୍ସା ଅବହେଳା ଯୋଗୁଁ ଆଶା କର୍ମୀଙ୍କ ମୃତ୍ୟୁବରଣକୁ ନେଇ ଧର୍ମଗଡ଼ରେ ରାସ୍ତା ଅବରୋଧ। ଧର୍ମଗଡ଼ ଚିକିତ୍ସାଳୟରେ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ଆଶାକର୍ମୀ ମୃତ୍ୟୁବରଣ କରିଥିଲେ। ସେ ଆଶାକର୍ମୀ ଡେଲିଭରିରେ ଥିଲେ ଓ ଗତ 3 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ଥିଲେ, କିନ୍ତୁ ଡାକ୍ତରମାନଙ୍କ ଅବହେଳା ଯୋଗୁଁ ଆଶାକର୍ମୀର ମୃତ୍ୟୁ ହୋଇଛି। ପେଟର ଛୁଆ ମଧ୍ୟ ଗୋଟିଏ ପୁଅ ଥିଲା, ତାହା ଖରାପ ହୋଇଯାଇଥିଲା। କଳାହାଣ୍ଡି ଆଶାକର୍ମୀ ସଂଗଠନ ତରଫରୁ ଶବକୁ ରାସ୍ତା ମଝିରେ ରଖି ତାଙ୍କର ପ୍ରତିବାଦ କରିଥିଲେ। ସେମାନେ ଦାବି କରିଥିଲେ କି ଆଶାକର୍ମୀଙ୍କ ମୃତ୍ୟୁ ପରିବାରକୁ 5 ଲକ୍ଷ ଟଙ୍କା, କରୋନା ଯୋଦ୍ଧା ହିସାବରେ 50 ଲକ୍ଷ ଟଙ୍କା ଓ ଉକ୍ତ ପରିବାରକୁ ଚାକିରି ଦାବି କରୁଥିଲେ ଓ ବର୍ତ୍ତମାନ ପୂର୍ବରୁ ତାଙ୍କର ଦୁଇ ଛୁଆକୁ ଆଶୀର୍ବାଦ ଯୋଜନାରେ ସାମିଲ କରିବା ପାଇଁ ଦାବି କରିଥିଲେ। ପରେ ଧର୍ମଗଡ଼ ତହସିଲଦାର ଓ ଏସ୍ଡିପିଓ ଆସି ପ୍ରତିଶ୍ରୁତି ଦେବା ସହ ବୁଝାସୁଝା କରି ଯାହା ଯାହା ଦାବିଗୁଡ଼ିକ ଥିଲା ତାହା ଏକ ମାସ ସମୟ ଦେଇଛନ୍ତି। ଏହା ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୁ ଉଠିଥିଲେ। ଯଦି ଏକ ମାସ ଭିତରେ ଦାବି ପୂରଣ ନହେଲେ ସମଗ୍ର କଳାହାଣ୍ଡି ବନ୍ଦ କରାଯିବ ବୋଲି ଆଶାକର୍ମୀମାନେ କହିଥିଲେ।
ଅଲ୍ ଓଡ଼ିଶା ଆଶା ସମିତିର ୱାର୍କିଂ ପ୍ରେସିଡେଣ୍ଟ।
ଆଜି ଯେନ୍ ଶବକେ ନିକର ରାସ୍ତାରେ ପଡ଼ିଛନ୍, କାଁ ହେଲା ଯେ?
ଭଉଣୀ ଆଜିକୁ 3 ଦିନ ହେଲା ଧର୍ମଗଡ଼ ହସ୍ପିଟାଲରେ ଡେଲିଭରି ପେନ୍ ପାଇକି ଥିଲେ। ଧର୍ମଗଡ଼ ମେଡିକାଲ ବାଲେ ଜାଣିଥିଲେ ଯେ ତାଙ୍କ ପେଟରେ ଟ୍ୱିନ୍ସ ଛୁଆ ଅଛି, କିନ୍ତୁ ସେ ନିଜ ସ୍ୱ ଇଚ୍ଛାରେ ଭବାନୀପାଟଣା ଯିବାକୁ ଚାହିଁଥିଲେ। କିନ୍ତୁ ଏଇ ଧର୍ମଗଡ଼ ହସ୍ପିଟାଲ ତାଙ୍କୁ ଛାଡ଼ି ନଥିଲା, ଜବରଦସ୍ତି କରି ରଖିଥିଲା। ଶେଷରେ 3 ଦିନ ରହିଲା ପରେ ସ୍ୱ ଇଚ୍ଛାରେ ସେ ଜବରଦସ୍ତ ଭବାନୀପାଟଣା ଯାଇଥିଲେ। ରାତି 3ଟାରେ ପହଞ୍ଚିଥିଲେ, ସକାଳ 5ଟାରେ ମୃତ୍ୟୁବରଣ ହେଇଥିଲା। ଏବଂ ତାପରେ ଯଦି ଭବାନୀପାଟଣା ମେଡିକାଲ ପୋଷ୍ଟମର୍ଟମ କରିବା ଗଲେ ନାହିଁ, ଧର୍ମଗଡ଼ ମେଡିକାଲ କାହିଁକି ପୋଷ୍ଟମର୍ଟମ କରିବାକୁ ଏତେ ଆଗ୍ରହ ପ୍ରକାଶ କରୁଛନ୍ତି? କ'ଣ ପାଇଁ? ଏହାର ରହସ୍ୟ କ'ଣ? ଭବାନୀପାଟଣା ହେଉଛି ଆମର ଡିଏଚ୍ଏଚ୍ ହେଡ଼କ୍ୱାର୍ଟର। ସେଇଟାରେ ଯଦି ଆମ ଆଶା ଭଉଣୀ ପୋଷ୍ଟମର୍ଟମ ହେଇପାରିଲା ନାହିଁ, ଧର୍ମଗଡ଼ରେ କାହିଁକି ପୋଷ୍ଟମର୍ଟମ ହେବ? କୋଉ ଲ କାନୁନରେ ଲେଖା ହେଇଛି? ଆମ ଆଶା ଭଉଣୀ ତ ବିଷ ଖାଇ ନାହିଁ, ଦୌଡ଼ି ଦେଇ ଆତ୍ମହତ୍ୟା କରିନାହିଁ କିମ୍ବା କରୋନା ପଜିଟିଭ ନୁହଁ, ସେ ବା ଗର୍ଭବତୀ। କୋଉ ହିସାବରେ ତାର ପୋଷ୍ଟମର୍ଟମ କରିବେ? ଯଦି ଡିଏଚ୍ଏଚ୍ ଛାଡ଼ିଦେଲା, ଧର୍ମଗଡ଼ କାହିଁକି ତାକୁ ପୋଷ୍ଟମର୍ଟମ କରିବ? କୋଉ ଅଧିକାର ଧର୍ମଗଡ଼କୁ ଦିଆହେଲା? କିଏ ସେ ଦେଲା?
ବର୍ତ୍ତମାନ ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମର ଡିମାଣ୍ଡ ଅଛି, କରୋନା ଯୋଦ୍ଧା ହିସାବରେ ଜଣେ ଆଶା ଭଉଣୀଙ୍କୁ 50 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। ସେଇ 50 ଲକ୍ଷ ଟଙ୍କା ଆମର ଦାବି। ପୁଣି ଆମର ଜଣେ ଆଶା ଭଉଣୀ ମୃତ୍ୟୁ ମୁଖରେ ପଡ଼ିଲେ ଆମର ଇନ୍ସୁରାନ୍ସ ଅଛି 3 ଲକ୍ଷ ଟଙ୍କା, ସେଇଟା ଆମର ଦାବି। ଧର୍ମଗଡ଼ ମେଡିକାଲକୁ ଆମର 5 ଲକ୍ଷ ଟଙ୍କା ଦାବି। ଏଇ ସମସ୍ତ ଆମର ଦାବି ଦେଲା ପରେ ଆମେ ଶବକୁ ଏଠୁ ଘୁଞ୍ଚାଇବୁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।